ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ନଭେମ୍ବର ମାସ 26 ତାରିଖ, ମଙ୍ଗଳବାର। ତ ଆଜିକା ଦିନରେ କ'ଣ ଟପ୍ 10 ନ୍ୟୁଜେସ୍ ରହିଛି, ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟିକି ଦବାଇ ଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ସେଇଭଳି ଭାବେ ଆପଣଙ୍କର ଭଲ ପାଇବା ଆଉ ସପୋର୍ଟ ଜାରି ରଖନ୍ତୁ, କାରଣ ଆପଣଙ୍କର ଏଇଭଳି ଭଲ ପାଇବା ମୋତେ ପ୍ରୋତ୍ସାହନ କରିବ ଆପଣଙ୍କୁ ଏଇଭଳି ଡେଲି ଅପଡେଟ୍ସ ନ୍ୟୁଜ୍ ଦେବା ପାଇଁ। ତ ଚାଲନ୍ତୁ, ଆଜିକାର ଟପ୍ 10 ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି ପିଆଜ ଦରକୁ ନେଇକି, ଯାହାକି ଡିସେମ୍ବର ମାସ ପ୍ରଥମ ସପ୍ତାହରୁ ପିଆଜ ଦର କମିବାରେ ଲାଗିବ। କ'ଣ ପାଇଁ ନା ଡିସେମ୍ବର ପ୍ରଥମ ସପ୍ତାହରେ ଇଜିପ୍ଟରୁ ପିଆଜ ଆସିବ। 6090 ମେଟ୍ରିକ୍ ଟନ୍ ପିଆଜ ଆସିବ ଇଜିପ୍ଟରୁ, ଯାହାକି ମୁମ୍ବାଇରେ ପହଞ୍ଚିବ। ମୁମ୍ବାଇରେ ପହଞ୍ଚିଲା ପରେ ଓଡ଼ିଶା ଆସିବ ପିଆଜ। ତେଣୁ ଡିସେମ୍ବର ମାସ ପ୍ରଥମ ସପ୍ତାହରୁ ପିଆଜ ଦର କମିବାରେ ଲାଗିବ, ଯାହାକି ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସିର ଖବର। 2 ନମ୍ବର ଅପଡେଟ୍ ଅଛି, ଡିସେମ୍ବର 1ରୁ ପୁଣି କଡ଼ାକଡ଼ି ହେବ ଟ୍ରାଫିକ୍ ନିୟମ। କାଗଜପତ୍ର ପାଇଁ ପୁଣି ଆରଟିଓ କାର୍ଯ୍ୟାଳୟରେ ବର୍ତ୍ତମାନ ଭିଡ଼ ଲାଗିଛି, ଯାହାକି ଡିସେମ୍ବର ମାସ ହେବା ପାଇଁ ଆଉ ଅଳ୍ପ ସମୟ ରହିଛି, 4ରୁ 5 ଦିନ। ତ ସେଥିପାଇଁ ସମସ୍ତଙ୍କର ଆରଟିଓ ଅଫିସରେ ଭିଡ଼ ଲାଗିଛି। ଡିସେମ୍ବର 1ରୁ ପୁଣି କଡ଼ାକଡ଼ି ଚେକିଂ ହେବ ଟ୍ରାଫିକ୍ ନିୟମରେ। 3 ନମ୍ବର ଅପଡେଟ୍ ରହିଛି, ଦିବାରାତ୍ରି ଟେଷ୍ଟ ମ୍ୟାଚ୍ର ଚତୁର୍ଥ ପଞ୍ଚମ ଦିନର ଟିକେଟ୍ ଅର୍ଥ ଫେରି ପାଇବେ ଦର୍ଶକ। ଦେଖନ୍ତୁ, ଯେଉଁ କଲିକତାର ଯେଉଁ ମ୍ୟାଚ୍ ହେଇଥିଲା ଆପଣଙ୍କର ଟେଷ୍ଟ ମ୍ୟାଚ୍, ସେଥିରେ 3 ଦିନରେ ଟେଷ୍ଟ ମ୍ୟାଚ୍ ସରିଯାଇଥିଲା। କିନ୍ତୁ ଯେଉଁ ଲୋକମାନେ ଚତୁର୍ଥ ପଞ୍ଚମ ଦିନ ପାଇଁ ମଧ୍ୟ ବୁକିଂ କରିଦେଇଥିଲେ, ସେମାନଙ୍କର ପଇସା ସେମାନେ ଫେରସ୍ତ ପାଇଯିବେ। 4 ନମ୍ବର ଅପଡେଟ୍ ରହିଛି, ପୁଣି ଧୋନି କ୍ରିକେଟକୁ ଫେରିପାରନ୍ତି। ଆସନ୍ତା ବର୍ଷ ବା 2020ରେ ଅନ୍ତର୍ଜାତୀୟ କ୍ରିକେଟକୁ ଫେରିବେ ଧୋନି। ଟି20 ମ୍ୟାଚ୍ ହେବ, ଯାହାକି ମାର୍ଚ୍ଚ ମାସ 18 ତାରିଖ ଆଉ 21 ତାରିଖରେ ଖେଳାଯିବ ସେଇ ମ୍ୟାଚ୍। ତେଣୁ ଆଇସିଆଇସିର ସ୍ୱୀକୃତି ମିଳିଛି ଯେ କି ମହେନ୍ଦ୍ର ସିଂ ଧୋନି ଏଇ ମ୍ୟାଚ୍କୁ ମାନେ ଆସିପାରନ୍ତି ଖେଳିବା ପାଇଁ, ବହୁତ ହି ଚାନ୍ସେସ୍ ରହିଛି। 5 ନମ୍ବର ଅପଡେଟ୍ ରହିଛି, ଅଯୋଧ୍ୟା ମାମଲା ଉପରେ ଚଳଚ୍ଚିତ୍ର ନିର୍ମାଣ କରିବେ କଙ୍ଗନା, ଯାହାକି ଫିଲ୍ମର ନାମ ରହିବ ଅପରାଜିତ ଅଯୋଧ୍ୟା। ଆପଣମାନେ ଜାଣିଥିବେ, ଅଯୋଧ୍ୟା ମାମଲାର ଯେଉଁ ହେଇଥିଲା ଶୁଣାଣି, ତାକୁ ନେଇକି ବର୍ତ୍ତମାନ ଗୋଟେ ଫିଲ୍ମ ଆସିବ ଅପରାଜିତ ଅଯୋଧ୍ୟା ନାମରେ। 6 ନମ୍ବର ଅପଡେଟ୍ ରହିଛି, ସ୍କୁଲରେ ଛାତ୍ରଛାତ୍ରୀଙ୍କ ପାଣି ପିଇବା ପାଇଁ ଦିନକୁ 3 ଥର ବାଜିବ ବେଲ୍। ତ ଆରମ୍ଭ ହେଇଗଲା ସରକାରଙ୍କର ପାଣି ପିଅନ୍ତୁ ସୁସ୍ଥ ରୁହନ୍ତୁ। ତ ସ୍କୁଲରେ କ'ଣ ହୁଏ ନା, ସ୍କୁଲ ପିଲାମାନେ ପାଣି ପିଇବା ପାଇଁ ଭୁଲି ଯାଆନ୍ତି ବା ସ୍କୁଲରେ ରହିଲା ବେଳେ ବହୁତ ସାରା ଛାତ୍ରଛାତ୍ରୀ ଆପଣମାନେ ଦେଖିଥିବେ ଯେ ଠିକ୍ ଭାବରେ ପାଣି ପିଅନ୍ତିନି, ଯାହାଫଳରେ କି ସେମାନଙ୍କ ଶରୀରରେ ପାଣିର ସର୍ଟେଜ ଥାଏ। ତ ସେଥିପାଇଁ ସରକାରଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେଇଛି ଯେ କି ସମସ୍ତ ସ୍କୁଲରେ 3 ଥର ବେଲ୍ ବାଜିବ। 3 ଥର ମାନେ ଦିନକୁ 3 ଥର ବେଲ୍ ବାଜିବ। ସେ ଯେତେବେଳେ ବେଲ୍ ବାଜିବ, ଆପଣମାନେ ଯାଇକି ପାଣି ପିଇବେ, ସମସ୍ତେ ପାଣି ପିଇବେ ଯାହାକୁ ଶୋଷ ଲାଗିଥିବ, ଯାହାଫଳରେ କି ସମସ୍ତଙ୍କ ଦେହରେ ପାଣିର ଠିକ୍ ପରିମାଣ ରହିବ, ଦେହ ସୁସ୍ଥ ରହିବ। ଯାହାକି ସରକାର ଏଟା ନୂଆ ଲାଗୁ କରିଛନ୍ତି, ସମସ୍ତ ସ୍କୁଲରେ ଏହି ନିୟମ ପାଳନ ହେବ। ଦେଖନ୍ତୁ, 7 ନମ୍ବର ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନାକୁ ନେଇ ଗୋଟେ ବହୁତ ବଡ଼ ଖୁସିର ଖବର ରହିଛି, କାରଣ କାଳିଆ ଯୋଜନାର ଦ୍ୱିତୀୟ କିସ୍ତିର ପଇସା 5000 ଟଙ୍କା ନଭେମ୍ବର ମାସ 23 ତାରିଖ ଦିନ ବହୁତ ସାରା ଚାଷୀ ଭାଇମାନଙ୍କୁ ମିଳିଯାଇଛି। ପୁଣି ନଭେମ୍ବର 25ରେ ମଧ୍ୟ ବହୁତ ସାରା ଚାଷୀ ଭାଇମାନଙ୍କୁ ଦ୍ୱିତୀୟ କିସ୍ତିର ପଇସା 5000 ଟଙ୍କା ମିଳିଛି, ଯାହାକି ମୁଁ ପୂର୍ବରୁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ସେଠି ସ୍କ୍ରିନସଟ୍ ଦେଇଥିଲି। ବର୍ତ୍ତମାନ ଆପଣମାନେ ମଧ୍ୟ ଦେଖିନିଅନ୍ତୁ ସ୍କ୍ରିନସଟ୍ଟି। ଅଲରେଡ଼ି 5000 ଟଙ୍କା ଡିପୋଜିଟ୍ ହେଇଛି ବଲ୍କ ଡିପୋଜିଟ୍ ନାମରେ। ତ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଦ୍ୱିତୀୟ କିସ୍ତି ପାଇନାହାନ୍ତି କାଳିଆ ଯୋଜନାରେ, କୌଣସି ଟେନସନ୍ ନେବାର ଆବଶ୍ୟକ ନାହିଁ। ନଭେମ୍ବର ମାସ ଭିତରେ ସମସ୍ତଙ୍କୁ ନିଶ୍ଚିତ ଭାବେ ପଇସା ମିଳିଯିବ। ଯେଉଁମାନେ ପାଇନାହାନ୍ତି, ନିଶ୍ଚିତ ଭାବେ ଅପେକ୍ଷା କରନ୍ତୁ। ଆଜି ହେଲା 26, 27, 28, 29, 30, ୟା ଭିତରେ ଆପଣଙ୍କୁ ଗ୍ୟାରେଣ୍ଟେଡ୍ ପଇସା ମିଳିଯିବ ସେକେଣ୍ଡ କିସ୍ତି। ତାପରେ 8 ନମ୍ବର ଅପଡେଟ୍ ରହିଛି, କୋଣାର୍କ ଆସିବେ ଜାପାନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେ। ମୋଦିଙ୍କ ସହିତ ହୋଇପାରେ ଦ୍ୱିପାକ୍ଷିକ ଆଲୋଚନା। ଡିସେମ୍ବର ମାସ 13ରୁ 17 ଭିତରେ ଆସିବାର ଚାନ୍ସେସ୍ ରହିଛି। ତ ଆସିଲେ କୋଣାର୍କ ମନ୍ଦିର ଯାହାକି ବୁଲିବା ପାଇଁ ସିଏ ଆସିବେ। ତାପରେ ଅପଡେଟ୍ ରହିଛି, ଚେନ୍ନାଇରେ ବି ପିଆଜ ଦର ଓଡ଼ିଶା ଭଳି ବହୁତ ହାଇ। ଓଡ଼ିଶାର ତ 100 ଛୁଇଁଥିଲା, କିନ୍ତୁ ଚେନ୍ନାଇର ପିଆଜ ଦର 120 ଟଙ୍କା। ଲାଷ୍ଟ ଅପଡେଟ୍ ବା 10 ନମ୍ବର ଅପଡେଟ୍ ରହିଛି ବିଜୁଳି କାଟକୁ ନେଇକି, ଯାହାକି ଆପଣଙ୍କ ଗ୍ରାମରେ ମଧ୍ୟ ବାରମ୍ବାର ବିଜୁଳି କାଟ ହେଉଥିବ। ତ ଆପଣମାନେ ବିରକ୍ତି ଭାବ ପ୍ରକାଶ ପାଉଥିବେ, ବାରମ୍ବାର କ'ଣ ବିଜୁଳି କାଟୁଛି? ତ ଏଇ ଟାଇମ୍ରେ ତ କାଟିବା କଥା, ସକାଳୁ କାଟିଦେଉଛି, ପୁଣି ସନ୍ଧ୍ୟାବେଳେ, ପୁଣି ଖରାବେଳେ, ଯେତେବେଳେ ମନ ଇଚ୍ଛା କାଟୁଛି। ତ ୟାର ପ୍ରକୃତ କାରଣ କ'ଣ? ବିଜୁଳି କ'ଣ ପାଇଁ ବାରମ୍ବାର କଟୁଛି? ୟା ପଛରେ କାହାର ହାତ ଅଛି? ତ ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଯେଉଁ ସରକାରୀ କର୍ମଚାରୀ ଅଛନ୍ତି, ବିଜୁଳି କେତେବେଳେ କଟା ହେବ, କେତେବେଳେ ଦିଆହେବ, ତ ସେମାନେ କ'ଣ କରୁଛନ୍ତି ନା ଲାଞ୍ଚ ନେଇକି ଯଦି ଅଲଗା କୌଣସି କମ୍ପାନୀ ସେମାନଙ୍କୁ ପଇସା ଦେଉଛି ଯେ ତୁ ଅଲଗା ଯେଉଁ ଗାଁ ମାନଙ୍କରେ ବିଜୁଳି କାଟ ଆଉ ମୋତେ ତୁ ବିଜୁଳି ଦେ, ମୋର କିପରି ପ୍ରଡକ୍ସନ୍ ଅଧିକା ହେବ। ତ ସେଥିପାଇଁ ସେ କ'ଣ କରୁଛି, ଲାଞ୍ଚ ନେଇକି ସରକାରୀ ବାବୁ ବିକ୍ରି ହେଇଯାଉଛନ୍ତି, ଯାହାଫଳରେ କି ଆପଣଙ୍କ ଅଞ୍ଚଳରେ ବାରମ୍ବାର ବିଜୁଳି କାଟ ହେଉଛି ଆଉ ସେଇ ଯେଉଁ କମ୍ପାନୀର ଫାଇଦା ପାଇଁ ବିଜୁଳି ତାକୁ କେବଳ ଦିଆହେଉଛି। ତା ସହିତ ମଧ୍ୟ ଗୋଟେ ଅପଡେଟ୍ ରହିଛି ଯେ ଇନଭର୍ଟର ବିକ୍ରି ବନ୍ଦ ହେଇଯାଉଛି। ଯଦି ବିଜୁଳି ଯଦି ସବୁବେଳେ ରହିବ, ଲୋକ ଇନଭର୍ଟର କ'ଣ ପାଇଁ ୟୁଜ୍ କରିବେ? ତ ସେଥିପାଇଁ ଇନଭର୍ଟର ବିକ୍ରି ବନ୍ଦ ହେଇଯାଉଛି। ଇନଭର୍ଟର ବିକ୍ରି ବଢ଼େଇବା ପାଇଁ ମଧ୍ୟ ବିଜୁଳି କଟାଯାଉଛି ବାରମ୍ବାର, ଯାହାକି ଏଇଟା ଗୋଟେ ବହୁତ ବଡ଼ ଅପଡେଟ୍। ଏଇଟା ସରକାରୀ ଯେଉଁ କର୍ମଚାରୀ ଅଛନ୍ତି, ସେମାନେ ଲାଞ୍ଚ ନେଇକି ଏଇସବୁ କାମ କରୁଛନ୍ତି। ତ ଯାହାକି ଗୋଟେ ବହୁତ ଖରାପ କଥା। ସେମାନେ ଲକ୍ଷ ଲକ୍ଷ ଟଙ୍କା ଦରମା ପାଇବା ପରେ ବି ଲାଞ୍ଚ ନେଇକି ଏଇଭଳି ସବୁ କାଣ୍ଡ କରୁଛନ୍ତି, ଯାହାଫଳରେ କି ଆପଣମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ୁଛି। ପିଲା ପାଠ ପଢ଼ୁଥିବେ, କରେଣ୍ଟ ପଳେଇଯିବ, କି ଆପଣମାନେ କୌଣସି ଇମ୍ପୋର୍ଟାଣ୍ଟ କାମ କରୁଥିବେ, କରେଣ୍ଟ ପଳେଇ ଯାଉଥିବ। ତ ଆପଣମାନଙ୍କୁ ସେଇ କ୍ଷତି ସହିବା ପାଇଁ ପଡ଼ୁଛି। କିନ୍ତୁ ସରକାରୀ ବାବୁ ଲାଞ୍ଚ ପଇସା ଅଧିକା ପାଇବା ସହିତ ଲାଞ୍ଚ ନେଇକି ଆହୁରି ବଢ଼ୁଛନ୍ତି। ଯାହାକି ଆଜିର ଟପ୍ 10 ନ୍ୟୁଜ୍ ଆସିଥିଲା ଆପଣମାନଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଧନ୍ୟବାଦ।